ଦର୍ଶକ ବନ୍ଧୁ, ମୁଁ ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜିକୁ ଦେଢ଼ ବର୍ଷ ହେଲାଣି ପ୍ରାଇମେରୀ ସ୍କୁଲ ଏପର୍ଯ୍ୟନ୍ତ ଖୋଲି ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 18 ମାସ ହେଲା କୋଭିଡ଼ ପାଇଁ ସ୍କୁଲ ଖୋଲାଯାଇ ନାହିଁ। ମୁଁ ମାନୁଛି, କୋଭିଡ଼ର ପ୍ରଥମ ଲହର ଆସିଥିଲା, ଦ୍ୱିତୀୟ ଲହର ଆସିଥିଲା, ଏଥିପାଇଁ ସରକାର ଦାୟୀ ନୁହନ୍ତି। କିନ୍ତୁ ଦଶମ ଶ୍ରେଣୀ, ନବମ ଶ୍ରେଣୀ ସ୍କୁଲ ଖୋଲି ସାରିଲାଣି, ଏପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲି ନାହିଁ। ଏଥିପାଇଁ ଦାୟୀ କିଏ? ପିଲାମାନେ ସ୍କୁଲ ଯାଉନାହାନ୍ତି, ଗରିବ ପିଲାମାନେ ରାସ୍ତାଘାଟରେ ଖେଳୁଛନ୍ତି, ବୁଲୁଛନ୍ତି, ପାଠ ଭୁଲିଗଲେଣି। ଏଥିପାଇଁ ଦାୟୀ କିଏ? 20 ସେପ୍ଟେମ୍ବରରୁ ଝାଡ଼ଖଣ୍ଡରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲୁଛି। ମୁଁ ତାହା ଦେଖେଇବି। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଝାଡ଼ଖଣ୍ଡରେ 20 ସେପ୍ଟେମ୍ବର ମାନେ ଆସନ୍ତାକାଲିଠାରୁ ଷଷ୍ଠ, ସପ୍ତମ, ଅଷ୍ଟମ କହିଲେ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ବନ୍ଦ ଅଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ କ'ଣ ମୂର୍ଖ ହେବେ? ଆଜି ଓଡ଼ିଶାର ପିଲାମାନଙ୍କର ମୁଁ କିଛି ପ୍ରତିକ୍ରିୟା ନେଇଛି, ତାହା ଦେଖେଇବି। କିନ୍ତୁ ଓଡ଼ିଶା ସରକାରକୁ ଅନୁରୋଧ, ଆପଣମାନେ ଜଲ୍ଦିରୁ ଜଲ୍ଦି, ଅତି ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲନ୍ତୁ। କୋଭିଡ଼ ଧୀରେ ଧୀରେ କମି ଚାଲିଛି। କେବଳ ଯେ ଦଶମ, ନବମ କ୍ଲାସ୍ର ପାଠ ପଢ଼ିବେ ତାହା ନୁହେଁ। ଦେଖନ୍ତୁ ଓଡ଼ିଶାର ପିଲାମାନଙ୍କର ମନ୍ତବ୍ୟ।
ଆମ ସ୍କୁଲ ଦେଢ଼ ବର୍ଷ ହେଲା ଖୋଲି ନାହିଁ। ନବମ ଓ ଦଶମ ଶ୍ରେଣୀ ଛୁଆ ସ୍କୁଲ ଯିବେ, ଆମେ କଣ ମୂର୍ଖ ହେବୁ? ସେମାନେ ପାଠ ପଢିବେ, ଆମେ କଣ ଚାଷ କରିବୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ, ଆମ ସ୍କୁଲ ଜଲ୍ଦି ଖୋଲନ୍ତୁ। ଯଦି ଆମ ସ୍କୁଲ ନ ଖୋଲନ୍ତି, ଆମେ ମୂର୍ଖ ହେଲେ ଏଥିପାଇଁ ଓଡ଼ିଶାର ସରକାର ଦାୟୀ ହେବେ।